ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଲା ଉତ୍କଳ ଦିବସ। ଆଜିର ଦିନରେ 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଢ଼ା ହେଇଥିଲା। 90 ବର୍ଷ ହେଲା, ଆଉ 10 ବର୍ଷ ପରେ ଓଡ଼ିଶା ଶତାୟୁ ହେଇଯିବ। ତେଣୁ ଆଜିର ଦିବସରେ ମୁଁ ଓଡ଼ିଆ, ଓଡ଼ିଶାର ଲୋକ ଯେଉଁମାନେ ଅଛନ୍ତି, ରହୁଛନ୍ତି, ଓଡ଼ିଆ ପ୍ରେମୀ, ଭାଷା, ସାହିତ୍ୟ, ସଂସ୍କୃତି ପ୍ରେମୀ ସମସ୍ତଙ୍କୁ ଗଭୀର ଶୁଭେଚ୍ଛା ଜଣାଉଛି, ଅନ୍ତରର ଶୁଭେଚ୍ଛା ଜଣାଉଛି। କେବେ କହିବି ନାହିଁ, ଆସନ୍ତୁ ସମସ୍ତେ ବସିକି ସମୃଦ୍ଧ ଓଡ଼ିଶା ଗଢ଼ିବା। ଇଏ ଏକ ସ୍ୱପ୍ନ ଭଳିଆ ମୋତେ ଲାଗୁଛି। କାହିଁକି ଲାଗୁଛି? ଆଜିର ବିଷୟବସ୍ତୁ ସେୟା। 10 ବର୍ଷ ପରେ 100 ବର୍ଷ ହବ ଓଡ଼ିଶାକୁ, କିନ୍ତୁ ଅନେକ କିଛି ବିଷୟ ଆମକୁ ଯଥେଷ୍ଟ ପୀଡ଼ା ଦେଉଛି। ମୁଁ ଜାଣିନି ସମସ୍ତଙ୍କୁ ପୀଡ଼ା ଦଉଥିବ, ଦଉନଥିବ କାହିଁକି, ଦଉଥିବ। ଦେବଦାସ ଗୋଟିଏ ଲେଖିଛନ୍ତି ଅତିଥି ସମ୍ପାଦକୀୟରେ, ମନକୁ ଛୁଇଁଲା ଭଳିଆ। ଆଉ 10 ବର୍ଷ ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକ ପାଳିତ ହେବ। 100 ବର୍ଷ ସ୍ୱପ୍ନ, ସମ୍ଭାବନା, ଉପଲବ୍ଧି 100 ବର୍ଷ ହେବା କଥା, କିନ୍ତୁ କ'ଣ ହେଲା, କେଉଁଠି ଆମେ ପଛେଇ ଗଲେ? ଏଇଟା ହିଁ ହେଉଛି ଆମକୁ ସମସ୍ତଙ୍କୁ ଟିକେ ଟିକେ ଯଦି ଖୋଜିବା, ଖୋଜିବେ ଯଦି ସମସ୍ତେ, ହୁଏତ କିଛି ଉତ୍ତର ଆସିପାରେ। ତେବେ ଆଜିର ଶୁଭେଚ୍ଛା ସହ ଆମର ପ୍ରଶ୍ନ ହେଉଛି ବା ଆଜିର ପ୍ରସଙ୍ଗ ହେଉଛି, ଆମେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଏତେ ହତାଦର କରୁଛୁ କାହିଁକି? ଗୋଟେ ଓଡ଼ିଆ ଅସ୍ମିତା କଥା କହିକି ଗୋଟିଏ ଦଳ ସରକାରକୁ ଆସିବା ପରେ ଇଏ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସର୍ବୋପରି ଅସ୍ମିତାକୁ ଏମିତି ହତାଦର କରିକି ଗୋଟିଏ ପୀଡ଼ାଦାୟକ ପରିସ୍ଥିତି କାହିଁକି ସୃଷ୍ଟି କରିଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ସିଧାସଳଖ ଆମେ ପଳେଇ ଯିବା। ଆଗେ ଫେରିବା 2 ବର୍ଷ ପୂର୍ବେ, 2024 ଇଲେକ୍ସନ ଆସୁଥିଲା। ସେଇ ସମୟରେ ଯେଉଁ ସଂକଳ୍ପ ପତ୍ର ଅର୍ଥାତ୍ ମ୍ୟାନିଫେଷ୍ଟୋ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ସଂକଳ୍ପ ପତ୍ର ଜାରି କରାଯାଇଥିଲା, ସେଇଠୁକୁ ଆମେ ଫେରିବା, ଟିକେ ଦେଖିବା ସେଥିରେ କ'ଣ ଅଛି, କ'ଣ ଥିଲା ସେଇ ବିଷୟରେ। ସେଥିରେ ଯେଉଁ ମୋଦି ଗ୍ୟାରେଣ୍ଟି ବୋଲି ଯେଉଁଟାକୁ କୁହାଯାଇଥିଲା, ମୋଦିଙ୍କ ନାଁରେ ତ ଭୋଟ ମାଗିଥିଲେ ଭାରତୀୟ ଜନତା ପାର୍ଟି ବୋଲି, ମୋଦି ହେ ତ ମୁମକିନ ହେ। ସେଥିରେ ଆମେ ପଢ଼ି ଦଉଛୁ, ଆମ ଓଡ଼ିଶା, ଆମ ଅସ୍ମିତା, ଆମ ପରିଚୟ, ଇଏ ସବଜେକ୍ଟ, ଏଇ ଶିରୋନାମାରେ ଥିଲା। ଏଥିରେ ଯେ ଜଗନ୍ନାଥ ଇଏକୁ ବିଜୁ ଜନତା ଦଳ ସବୁ କ'ଣ କରିଛି, ଅମୁକ କରିଛି, ନାନାଦି କଥା। ବିଜୁ ଜନତା ଦଳ କ'ଣ କରିଛି, ଜଗନ୍ନାଥ ସଂସ୍କୃତି, ଭାଷା, ସାହିତ୍ୟ ସବୁକୁ ସେ ଅବହେଳା କରିଛି। କିନ୍ତୁ ଆମର ପ୍ରମିଜ ହେଲା, ମୁଁ ଦୁଇଟାରେ, ଇଂରାଜୀରେ ଏବଂ ଓଡ଼ିଆରେ ଦୁଇଟାରେ, "We will mandate the use of Odia language for all judicial and government documents as well as official dashboard, ensuring greater accessibility, transparency and inclusivity for the citizen of Odisha." ଏଟା ପ୍ରମିଜ। ଆମେ ସବୁ ସ୍ତରରେ, ପ୍ରଶାସନରେ, ବିଚାର ବିଭାଗୀୟ ବ୍ୟବସ୍ଥା, ବିଚାର ବ୍ୟବସ୍ଥାରେ, ସବୁ ସ୍ତରରେ ଓଡ଼ିଶାକୁ ଗୋଟିଏ କମ୍ୟୁନିକେସନର ବା ଯୋଗାଯୋଗର ମାଧ୍ୟମ ଭାବେ ବ୍ୟବହାର କରିବୁ। Odia language for all purpose ହେଇଗଲା, ବଢ଼ିଆ। We will collaborate with international universities and institute of national importance to set up Odia chairs. ମାନେ ଆମେ ଓଡ଼ିଆ ଚେୟାରକୁ ଅନ୍ୟ ସବୁଆଡ଼େ ବସେଇଦେବୁ, ଗୋଟା ଗୋଟେ ଜାଗାରେ ଗୋଟେ ଗୋଟେ ଚେୟାର ଥୋଇଦେବୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ମୁଁ କିଛି କହୁନି ଆଜ୍ଞା, ମୁଁ କିଛି କହୁନାହିଁ। ଏଇ ସେମାନେ ହିଁ କହିଥିଲେ, ମୁଁ ତାକୁ ହିଁ କହୁଛି। ଆଉ ସବୁ ଜିନିଷ ଅଛି, ମୁଁ କେବଳ ଏତିକି ତ କହିଲା, ଆମ ଅସ୍ମିତା, ଆମ ପରିଚୟ, ଆମର ସବୁ, ଇଏ ସବୁ ଗୋଟିଏ ଭାରତୀୟ ଜନତା ପାର୍ଟି। ଆହୁରି ବହୁତ ଅଛି, ମୁଁ ତାକୁ ପୁରା ଫେଣଉ ନାହିଁ। ଠିକ ଅଛି, ଏବେ ଆସିବା। ସବୁ ସ୍ତରରେ ହବ କହିଲେ, ଆମେ ସବୁ ବହୁତ ଖୁସି ହେଲେ। ବର୍ତ୍ତମାନ ଶୁଣିଥାନ୍ତୁ ଆଜ୍ଞା ଆପଣମାନେ, ଆଜି ଉତ୍କଳ ଦିବସ ନା, ଆଜି ସମସ୍ତେ ଚୋବେଇବେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ବଗ ଢିଙ୍କି ସବୁ ଯେତେ ଅଛି ଆମର ପରିଚୟ, ସମସ୍ତଙ୍କୁ ଆଜି ନେତାମାନେ ଚୋବେଇବେ, ବକ୍ତାମାନେ ଚୋବେଇବେ, ବହୁତ ମଞ୍ଚରେ ବସିକି ଏମିତି ଗରମା ଗରମ ଭାଷଣ ଦେବେ, ଲାଗିବ ଆମେ ଏକଦମ ଉଡ଼ିଲୁ ପୁରା। ଠିକ ଅଛି। ଭାଷା ଆଇନ 1954 ଥିଲା, ତାକୁ ତିନି ଥର ସଂଶୋଧନ ପରେ 2019 ଅଗଷ୍ଟରେ ବିଧାନସଭାରେ ତା ପାରିତ ହେଲା, ଆଇନଗତ ସ୍ୱୀକୃତି ପାଇଲା, ଏଟା ଗେଜେଟରେ ମଧ୍ୟ ସ୍ଥାନ ପାଇଲା। ସେଥିରେ ଥିଲା ଓଡ଼ିଆ ଭାଷା ଏକମାତ୍ର ସରକାରୀ ଭାଷା। ମନେ ରଖନ୍ତୁ, ଏକମାତ୍ର ସରକାରୀ ଭାଷା। ୟାକୁ ଯଦି କେହି ଏହାର ଯେଉଁ ବ୍ୟବହାରରେ କେହି ଖିଲାପ କରନ୍ତି, ସେମାନଙ୍କୁ ଦଣ୍ଡିତ କରାଯିବ। ଏକମାତ୍ର ସରକାରୀ ଭାଷା। କିନ୍ତୁ ଏ ସରକାର ଆସିଲା ବେଳେ, ମାନେ ଓଡ଼ିଶା ଓଡ଼ିଆ ଅସ୍ମିତାର ସରକାର ଯେତେବେଳେ ଆସିଗଲେ, ଓଡ଼ିଆ ଅସ୍ମିତା ତ ଓଡ଼ିଆ ଭାଷା ସାହିତ୍ୟ, ଆପଣ ମନେ ଥିବ ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି କହିଲେ, ଯିଏ ଆମ ଭାଷା ମାନେ ତମ ଭାଷା ଯିଏ ଶିଖିଥିବ, ଓଡ଼ିଆ ଭାଷା ଯିଏ ଶିଖିଥିବ, ଏଠି ସବୁ ଜାଣିଥିବ, ସବୁ କରିଥିବ, ସେ ହିଁ ଆମର ମୁଖ୍ୟମନ୍ତ୍ରୀ ହେବ। ଓ ବଢ଼ିଆ କଥା, ସେ ବି ହେଇଛନ୍ତି। କିନ୍ତୁ ଯିଏ ଓଡ଼ିଆ ଭାଷା ସାହିତ୍ୟ ସେ ଇଏ ଥିଲେ, ଯିଏ ହେଲେ ଆମ ମୁଖ୍ୟମନ୍ତ୍ରୀ, ସେଇ ତାଙ୍କରି ସରକାର ରାଜ୍ୟପାଳଙ୍କ ସ୍ୱୀକୃତି ପରେ ଗେଜେଟ୍ ନୋଟିଫିକେସନ ହେଇଥିଲା ଯେ ଓଡ଼ିଆ ଏକମାତ୍ର ସରକାରୀ ଭାଷା, ଯିଏ ୟାର ଖିଲାପ କରିବ ଦଣ୍ଡ ପାଇବ, ଯିଏ ୟାକୁ ପ୍ରୋତ୍ସାହିତ କରିବ ତାକୁ ଆମେ ପୁରସ୍କୃତ କରିବୁ। କିନ୍ତୁ 2024 ଅଗଷ୍ଟ 27 ତାରିଖରେ ଇଏ ଗୋଟେ ଅଧିସୂଚନା ନୋଟିଫିକେସନରେ ବଦଳେଇ ଦେଲେ। ଦେଖନ୍ତୁ, ଓଡ଼ିଆ ଏବଂ ଇଂରାଜୀ ଉଭୟରେ ଚାଲିବ। ଅର୍ଥାତ୍ ଓଡ଼ିଆ ଭାଷା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାର ଏକମାତ୍ର ସରକାରୀ ଭାଷା ନୁହେଁ। କାରଣ ଏମାନେ ଆମେ ସମସ୍ତେ ସେ ଇଂରେଜମାନଙ୍କଠୁ ଜନ୍ମ ହେଇଛୁ ନା, ସେମାନେ ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା ଥିଲେ। ତେଣୁ ଇଂରାଜୀ ଭାଷାକୁ ଆମେ ଛାଡ଼ିବୁ କେମିତି? ଓଡ଼ିଆ ଭାଷା ସହ ଗୋଟିଏ ଆଇନ ଗୋଟେ ନ କରି ଗୋଟେ ଅଧିନିୟମ କରିଦେଲେ କେବଳ ଅଣ ଓଡ଼ିଆ ଅଫିସରଙ୍କୁ ବଞ୍ଚେଇବା ପାଇଁ। ଇଏ ଯେଉଁ ଆସିକି ଆମକୁ ପ୍ରଚାର କରିକି ଶିଖେଇଥିଲେ ବହୁତ କଥା, ଅସ୍ମିତା କଥା ଆମେ ଜାଣିନଥିଲୁ ତା ପୂର୍ବରୁ। 2024 ମାର୍ଚ୍ଚ ଏପ୍ରିଲ ବେଳକୁ ଆମେ ଓଡ଼ିଆ ଅସ୍ମିତା କେହି ଜାଣି ହିଁ ନଥିଲେ, କେହି ଜାଣିନଥିଲେ। ଛୋଟ ଛୋଟ ଯାହା କିଏ କହୁଥିଲା ସେତେବେଳେ ତାଙ୍କୁ ଆମେ ଖାତିର କରୁନଥିଲୁ। ଯେତେବେଳେ ପ୍ରଧାନମନ୍ତ୍ରୀ ଆମକୁ ଓଡ଼ିଆ ଅସ୍ମିତା କଥା କହିଦେଲେ, ଆମେ ଓଡ଼ିଆ ଅସ୍ମିତାକୁ ଏକଦମ ଗୋଳେଇ ଘାଣ୍ଟିକି ଯେମିତି ପଣା ପିଅନ୍ତି ଏଇ ଏପ୍ରିଲ ମାସରେ, ଆମେ ପଣା କରିକି ପିଇ ଯାଇଥିଲୁ। ଓଡ଼ିଆ ଅସ୍ମିତା ସରକାର ଆସିଲା। ଏ ଓଡ଼ିଆ ଅସ୍ମିତାର ସରକାର ଓଡ଼ିଆ ଭାଷା ସହ ଇଂରାଜୀ ଭାଷାକୁ ଯୋଡ଼ି ଦେଲେ। ଏକେ ତ ଆପଣ ଜାଣିଛନ୍ତି ଯେ ଓଡ଼ିଆର ଯେତେ ସବୁ ଆମ ଗାଁ ଗଣ୍ଡାରେ ଯେଉଁ ସବୁ ଅଛି ସ୍କୁଲ, ଯୋଉଠୁ ଆମେ ଓଡ଼ିଆ ଭାଷା ଶିଖିବାର ଯୋଉଟା ପ୍ରଥମ ପ୍ଲାଟଫର୍ମ, ତାକୁ ତ କେମିତି ବର୍ବାଦ କରିଦେଇଛନ୍ତି। ଟିଚର ତ ନାହାନ୍ତି ଆଉ। ଏବଂ ଏଇମାନଙ୍କ ଦ୍ୱାରା, ଏଇ ସରକାରଙ୍କ ଦ୍ୱାରା, ସେ ସରକାର ଏ ସରକାର ସବୁ ସରକାର ଗୋଟେ ସରକାର ନୁହେଁ, ଅନୁଗୃହୀତ ହେଇକିରି ଇଂରାଜୀ ମିଡ଼ିୟମ ବା ଇଂରାଜୀ ମାଧ୍ୟମ ସ୍କୁଲ ଛତୁ ଭଳିଆ ଚାରିଆଡ଼େ। ଏ ଭାଷା କୋଉଠୁ ରହିବ ଆଜ୍ଞା? ହେଲା, ବୁଝିପାରୁଛନ୍ତି ତ? ମୁଁ ଯାହା ଟିକେ ଟିକେ କହିଦେଲି। ଏତେ ଆନ୍ଦୋଳନ ପରେ କହିଲେ ହୋର୍ଡିଂ ମାରିବ ସବୁଥିରେ, ଓଡ଼ିଆରେ ହୋର୍ଡିଂ ହବ, ଅମୁକ ହବ, ବଗ ହବ, ସବୁ ସବୁ ଲୋକ କରିବ। ଏ ବଢ଼ିଆ କଥା। ମୁଁ ଏବେ ଆପଣମାନଙ୍କୁ କିଛି ଜିନିଷ କହିବି, ଆପଣ ଶୁଣନ୍ତୁ। ଆମେ କାହିଁକି ଏ ଯେଉଁ ଆମ ଦେବଦାସଙ୍କର ପଢ଼ିଲେ ନା, ପଢ଼ିଲି ନା, ଛୁଇଁଲା ଭଳିଆ ଆମେ ପଛେଇଛୁ କାହିଁକି? ଆସିବା ମହାରାଷ୍ଟ୍ର। ମୁଁ ଚାରିଟା ରାଜ୍ୟ କଥା କହିବି ଆପଣଙ୍କୁ। ମହାରାଷ୍ଟ୍ରରେ ସୋଲ୍ ଅଫିସିଆଲ, ଏକମାତ୍ର ସରକାରୀ ଭାଷା ହେଉଛି 1964, ତାଙ୍କର 64, ଆମର 54 ହେଇଥିଲା। ଆମେ ତାକୁ ବଦଳେଇକି ଖଣ୍ଡ ଖଣ୍ଡ କରିଦେଲୁ। ଆମେ କଲୁ, ଆଇନ କଲୁ, ଓଡ଼ିଆ ଏକମାତ୍ର ସରକାରୀ ଭାଷା। ଇଏ ସରକାର ଅସ୍ମିତା ସରକାର, ତା ଦେହରେ ଇଂରାଜୀ ଯୋଡ଼ିଦେଲେ, କାରଣ ଅଣ ଓଡ଼ିଆ ଅଫିସର, ଆମେ ଅଣ ଓଡ଼ିଆଙ୍କ ରାଜ ଚାଲିଥିଲା ବୋଲି ଆମେ କହୁଥିଲୁ, ଆମମାନଙ୍କୁ ସମସ୍ତଙ୍କୁ ବୁଝେଇ ଦିଆଯାଇଥିଲା। ସେ ନବୀନ ସରକାରଙ୍କ ବେଳେ ଅଣ ଓଡ଼ିଆଙ୍କ ରାଜ ଥିଲା। ଏଠି କୋଉ ଓଡ଼ିଆଙ୍କ ରାଜ ଅଛି? ମୋତେ ସେଇ କଥା ତ ମୁଁ ବାରମ୍ବାର ପଚାରିବି। ଜଣେ ଟପ୍ ଚାରି ଜଣ, DG, chief secretary, development secretary, home secretary, ଜଣେ କିଏ ଓଡ଼ିଆ ମୋତେ କୁହନ୍ତୁ? ଓଡ଼ିଆ ଅସ୍ମିତା ସରକାର। ତେଣୁ ଏ ଭାଷା ଅବସ୍ଥାଟା ଯାହା ହେଉଥିବ ଆପଣ ବୁଝିଯାଆନ୍ତୁ। ମୁଁ କହୁଛି, ମହାରାଷ୍ଟ୍ରର ଅଫିସିଆଲ ଲାଙ୍ଗୁଏଜ ହେଉଛି ଏକମାତ୍ର ହେଉଛି ମରାଠା। ତାଙ୍କର ଅଛି ଦେବନାଗରୀ ସ୍କ୍ରିପ୍ଟ ଲେଖା ହେବ, ଅମୁକ ସମୁକ। ଇଏ କିଛି ନାହିଁ। ବୁଝେଇଦେଲି ନାହିଁ? ଅଛି। English is often used for specific purpose. କିଛି କିଛି କାମ ପାଇଁ ଇଂରାଜୀ ବ୍ୟବହାର କରାଯାଇପାରିବ, କିନ୍ତୁ ସବୁ ଆପଣ ଦେଖନ୍ତୁ, ମ୍ୟାଣ୍ଡେଟାରୀ, ମହାରାଷ୍ଟ୍ର କଥା କହୁଛି, mandatory, the state government has mandated that all official, ଯେତେ ସବୁ ସରକାରୀ କାର୍ଯ୍ୟ, ସରକାରୀ ବିଜ୍ଞପ୍ତି, ପ୍ରଶାସନିକ ନିର୍ଦ୍ଦେଶ କେବଳ କେବଳ ମରାଠାରେ ହେବ। କିଛି କିଛି ସ୍ପେସିଫିକ୍ ପର୍ପସରେ ଇଂରାଜୀ ବ୍ୟବହାର କରାଯାଇପାରିବ। ହେଇଗଲା, ଏବେ ବୁଝିଗଲେ। ମାଲାୟାଲମ ଅତ୍ୟନ୍ତ ସମୃଦ୍ଧ ଲାଙ୍ଗୁଏଜ, ସେ ବି କ୍ଲାସିକାଲ ଲାଙ୍ଗୁଏଜ। ଏଙ୍କର ହେଲା, ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଲା ଯେ ମାଲାୟାଲମ ଏକମାତ୍ର ସରକାରୀ ଲାଙ୍ଗୁଏଜ, ଏକମାତ୍ର ସରକାରୀ ଲାଙ୍ଗୁଏଜ, ସବୁଥିରେ ଏଇଟା ହିଁ ବ୍ୟବହାର ହେବ, କିଛି ହେଇପାରିବ ନାହିଁ। The official language of legislative, administrative, educational bodies in Kerala is Malayalam. ସବୁ ସ୍କୁଲରେ, ଶିକ୍ଷାନୁଷ୍ଠାନରେ, ପ୍ରଶାସନରେ, ବିଧାନସଭାରେ କେବଳ କେବଳ ମାଲାୟାଲମ କେରଳମର ଏହା। ଆଚ୍ଛା, ତାମିଲନାଡୁ ଯେଉଁ ମଡେଲକୁ ତାଙ୍କ ସେ ସରକାର ଚଳେଇଥିଲେ, ଏ ସରକାର ବି ସେଇଟାକୁ ଫଲୋ କରୁଛନ୍ତି। ଛାଡ଼ନ୍ତୁ। ତାମିଲ ହେଉଛି ଅଫିସିଆଲ ଲାଙ୍ଗୁଏଜ 1958ରୁ। It is used for all official communication, government orders, administration within the state, often supplemented by English. English is not the official language of Tamil Nadu. କିନ୍ତୁ ଆମ ଓଡ଼ିଶାରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟର ଇଂରାଜୀ ମଧ୍ୟ ଏକ ଅଫିସିଆଲ ଲାଙ୍ଗୁଏଜ। ଗୋଟେ ଅଧିସୂଚନା ଜାରି କରିକି ନୋଟିଫିକେସନ ମାଧ୍ୟମରେ ଏ ସରକାର, ଅସ୍ମିତା ସରକାର ତାକୁ ଭର୍ତ୍ତି କରିଦେ। ଯା, ହରେ କୃଷ୍ଣ ହରେ ରାମ। ଆଜି ଉତ୍କଳ ଦିବସ, ଭାଷଣ କେବଳ ଶୁଣିବେ। ଏ ଜାତିକୁ ଆଗକୁ ନେବାକୁ ପଡ଼ିବ, ଆମକୁ ସମୃଦ୍ଧ କରିବାକୁ ପଡ଼ିବ। କର, କିଏ ମନା କରୁଛି? ଆମ ପାଖ ଦିଟା ପ୍ରାଇମାରୀ ଅଫିସିଆଲ ଲାଙ୍ଗୁଏଜ ପଶ୍ଚିମବଙ୍ଗର ହେଉଛି ବଙ୍ଗଳା, ସବୁ କାର୍ଯ୍ୟ ସେଥିରେ ହବ। କିନ୍ତୁ ଇଂଲିଶ ହେଉଛି ହବ, କିନ୍ତୁ secondary language, not official language, ମାନେ ପ୍ରାଇମେରୀ ଅଫିସିଆଲ ଲାଙ୍ଗୁଏଜ। ଏକମାତ୍ର ପ୍ରଥମ ସରକାରୀ ଭାଷା ପଶ୍ଚିମବଙ୍ଗର ହେଉଛି ବଙ୍ଗଳା, ସେକେଣ୍ଡାରୀ ଅଫିସିଆଲ ଲାଙ୍ଗୁଏଜ ହେଉଛି ବଙ୍ଗଳା। ସେଠି ଅନ୍ୟ ଅଛି ବି, ନେପାଳୀ, ହିନ୍ଦୀ, ଉର୍ଦ୍ଦୁ, ସାନ୍ତାଳୀ, ଓଡ଼ିଆ ବି ଅଛି। କିନ୍ତୁ ସେ ପରିଷ୍କାର କରି ଯେତେ ସବୁ ଅଛି, ସବୁଥିରେ କେବଳ ବଙ୍ଗଳା ଭାଷା। ଓଡ଼ିଆ ଭାଷା ତ ଆପଣଙ୍କୁ ମୁଁ କହିଦେଲି। ଆପଣ ଦେଖନ୍ତୁ, ଗାଏ ମୋଟ ଆମର ଚାରିଜଣ ଜ୍ଞାନପୀଠ। ମୁଁ ଯେଉଁ ଚାରିଟା ଲାଙ୍ଗୁଏଜ କଥା କହିଲି ନା, ମରାଠା, ତାମିଲନାଡ଼ୁ, କେରଳ ଏବଂ ପଶ୍ଚିମବଙ୍ଗ, ଆମର ଚାରିଜଣ ମନୀଷୀ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି: ଗୋପୀନାଥ ମହାନ୍ତି, ସଚି ରାଉତରାୟ, ସୀତାକାନ୍ତ ମହାପାତ୍ର ଏବଂ ଲାଷ୍ଟ ହେଉଛି ପ୍ରତିଭା ରାୟ। ପ୍ରତିଭା ରାୟ। କିନ୍ତୁ ତାକୁ ଆପଣ ଯଦି ଦେଖିବେ ନା, ବଙ୍ଗଳା ଆଉ ମରାଠା, ମାଲାୟାଲମ ଆଉ ତାମିଲ ଭାଷାରେ କେତେ ପାଇଛନ୍ତି ଆପଣ ଜାଣିଛନ୍ତି? ତା ଆଶ୍ଚର୍ଯ୍ୟ ହେଇଥିବେ। କାରଣ ବୁଝିପାରୁଛନ୍ତି ତ? ଆମର ଏଠି ତ ସବୁ ଛେଦନ ପ୍ରକ୍ରିୟା। ଆଉ ଓଡ଼ିଆ ଭାଷାକୁ ପ୍ରାଥମିକ ସ୍ତରରେ ନବୀନ ସରକାର ପୁରା ମାରି ଦେଇଥିଲେ। ଆଉ ଇଏ ସରକାର କୋଉ ଭଲ କରୁଛନ୍ତି କି? ଇଏ ସରକାର ସମାନ ଆସିବା। ମୋତେ ଏବେ ଦେଖନ୍ତୁ, ଜନଗଣନାରେ କିଏ ଭାଗ ନେବ? ଆରମ୍ଭ ହେଇଗଲା ନା ଆଜିଠୁ? ଡିଜିଟାଲ ଜନଗଣନା ଆଜିଠୁ ଆରମ୍ଭ ହେଲା କି ନାହିଁ? କିଏ କାମ କରିବ? ଆମ ପ୍ରାଥମିକ ଟିଚର ମାନେ କାମ କରିବେ। କାହିଁକି? ପବ୍ଲିକ ସ୍କୁଲର ଟିଚର ମାନେ କାହିଁକି କାମ କରିବେ? ଆମେ ତାଙ୍କୁ ଜମି ଦେଇଛୁ, ଆଉ ସବୁ ସୁବିଧା ସୁଯୋଗ ଦଉଛୁ, ତାଙ୍କୁ ପ୍ରୋତ୍ସାହିତ କରୁଛୁ, ଅଫିସିଆଲ ଲାଙ୍ଗୁଏଜ ଇଂରାଜୀ କରିଦେଇଛୁ। ସେମାନେ କାହିଁକି କରିବେ ନାହିଁ ଅଫିସିଆଲ ଏଇ ଯେଉଁ କାମରେ, ଜନଗଣନା କାର୍ଯ୍ୟରେ କାହିଁକି ଇଂରାଜୀ ମାଧ୍ୟମ ସ୍କୁଲର ଟିଚର ମାନେ କାମ କରିବେ ନାହିଁ? ମୋତେ ଆପଣ ବୁଝାନ୍ତୁ ତ। ଇଏ କ'ଣ ଆମରି ହେଇଛନ୍ତି? ଏଇ ଯେଉଁ ଗାଁ ଟିଚର ମାନେ ଯାଇକି ବୁଲି ବୁଲିକି ପାଠ କିଏ ପଢ଼େଇବ ଛୁଆଙ୍କୁ? ଆପଣ ଭାବନ୍ତୁ, ଯଦି ୱେଷ୍ଟବେଙ୍ଗଲ ଏସ୍ଆଇଆର୍ରେ ଆମ ଏଠୁ ନେଇକିରି, ଏଠୁ ତ ଜୁଡ଼ିସିଆଲ ଅଫିସିଆଲଙ୍କୁ ନେଇକି କାମ ଲଗେଇଲେ ନା ନାହିଁ? ସୁପ୍ରିମକୋର୍ଟ ଅର୍ଡର ଦେଲେ ନା ନାହିଁ? ଇଏ ରାଜ୍ୟ ସରକାର କହୁନାହାନ୍ତି ଯେ ଆମ ଦ୍ୱାରା ଅନେକ ପରିମାଣରେ ଅନୁଗୃହୀତ ଇଂରାଜୀ ମାଧ୍ୟମ ସ୍କୁଲର ଟିଚର ମାନେ ମଧ୍ୟ ଇଏ ଗୋଟେ ଜାତୀୟ କାର୍ଯ୍ୟକ୍ରମରେ ଭାଗ ନେବେ।
କହିପାରିବେ କି ନା? କହିପାରିବେ। ଆମେ ଓଡ଼ିଆ ଭାଷାକୁ ଯେମିତି ମାରି ମୁରିକି ପୁରା ସାରିଦିଅ, ଓଡ଼ିଆ ଅସ୍ମିତା ସରକାର। ଗୋଟେ ତାଳି ମାରିଦିଅନ୍ତୁ ଏଇ ସରକାରଙ୍କ ପାଇଁ, ବଡ଼ ତାଳି ମାରିବା କଥା। ଓଡ଼ିଆ ଅସ୍ମିତାର ସରକାର। ଯେଉଁ ପ୍ରଥମ ଭାଷାଭିତ୍ତିକ ରାଜ୍ୟର ଯଦି ଅଫିସିଆଲ ଲାଙ୍ଗୁଏଜ ହବ ଇଂରାଜୀ, ଆଉ କହିବେ କ'ଣ? କାହାକୁ କହିବେ? ମୁଁ ପ୍ରଥମେ ପଢ଼ିଦେଲି ନା କ'ଣ ସଂକଳ୍ପ ପତ୍ରରେ ଥିଲା, ଆପଣ ତାକୁ ବି ଦେଖିଦିଅନ୍ତୁ ନା, ପଚାରନ୍ତୁ ନା ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ, ୟା କହିଥିଲେ କି ନାହିଁ। ଆସିବା, ଆମର ଗୋଟିଏ ହେଲା ଭାଷା ବିଶ୍ୱବିଦ୍ୟାଳୟ, ଜାଣିଛନ୍ତି ନା ନାହିଁ? ଭାଷା ବିଶ୍ୱବିଦ୍ୟାଳୟ କଥାଟି ଆମକୁ କହୁଛି। ଭାଷା, ଓଡ଼ିଆ ଭାଷାର ଉନ୍ନତି ପାଇଁ ଗୋଟେ ବିଶ୍ୱବିଦ୍ୟାଳୟ ହେଲା, ସେ କଥାଟା ମଧ୍ୟ ଶୁଣନ୍ତୁ। ସତ୍ୟବାଦୀରେ ଚାଲିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଓଡ଼ିଆ ବିଶ୍ୱବିଦ୍ୟାଳୟ 21ଟି ପ୍ରାଧ୍ୟାପକ ପଦରୁ ଜଣେ ବି ନାହାନ୍ତି ସ୍ଥାୟୀ ପ୍ରାଧ୍ୟାପକ। ହାଇକୋର୍ଟରେ ମାମଲା, ହାଇକୋର୍ଟ ଦେଇଛନ୍ତି। କ'ଣ ଗୋଟିଏ ନା ଭାଷା? ମୁଁ କାହିଁକି ଅନ୍ୟ ସବୁ ବିଶ୍ୱବିଦ୍ୟାଳୟର ଅବସ୍ଥା ସେଇଆ, ମୁଁ ସେ ବିଷୟକୁ ଯାଉନାହିଁ। ଭାଷା ପାଇଁ ଯେଉଁ ବିଶ୍ୱବିଦ୍ୟାଳୟ ହେଲା, ସେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି। ବୁଝିପାରୁଛନ୍ତି ତ ଆମେ କେତେ ଭାଷା ପ୍ରତି ଆମର ପ୍ରଶାସନିକ ପ୍ରେମ? ବା କହିଲି, ପ୍ରଥମେ ଆପଣଙ୍କୁ ଦେଖେଇଦେଲି, ଚିଫ ସେକ୍ରେଟାରୀ ଅଣ ଓଡ଼ିଆ, ଡିଜିପି ଅଣ ଓଡ଼ିଆ, ଡେଭଲପମେଣ୍ଟ ସେକ୍ରେଟାରୀ ଅଣ ଓଡ଼ିଆ, ହୋମ ସେକ୍ରେଟାରୀ ଅଣ ଓଡ଼ିଆ, ସବୁ ଅଣ ଓଡ଼ିଆ। କେବଳ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି, କାହିଁକି ପ୍ରଧାନମନ୍ତ୍ରୀ କହି ଯାଇଥିଲେ ଓଡ଼ିଆ ଭାଷା, ଓଡ଼ିଶାରେ ଜନ୍ମ ହୋଇଥିବ, ଓଡ଼ିଆ ଭାଷା ଜାଣିଥିବ, ସଂସ୍କୃତି ଜାଣିଥିବ, ବଗ ଢିଙ୍କି ସବୁ ଜାଣିଥିବ, ସେଇ ହବ ମୁଖ୍ୟମନ୍ତ୍ରୀ। ହେଲେ ହେଇଛନ୍ତି। କିନ୍ତୁ ଆଉ ଯେତେ ସବୁ ଯେଟା ଲୋକଙ୍କ ସାଙ୍ଗରେ କମ୍ୟୁନିକେଟିଭ ଜିନିଷଟି କିଛି ହବନି। ଓଡ଼ିଆ ଖାଲି ନାମ କେ ବାସ୍ତେ ସରକାରୀ ବା ସରକାରୀ ଭାଷା, କିନ୍ତୁ ତା ସାଙ୍ଗରେ ଅଛି ଆପଣ ଯେତେ ସବୁ ଗଭର୍ଣ୍ଣମେଣ୍ଟ କମ୍ୟୁନିକେସନ, ସରକାରୀ ବିଜ୍ଞପ୍ତି, ସରକାରୀ ଆଦେଶ ଓଡ଼ିଆରେ ଦେଖୁଛନ୍ତି କି? କୌଣସି ଆଦେଶ ଓଡ଼ିଆରେ ଦେଖୁଛନ୍ତି? କାଲି ବି ଯାହା ବାହାରିଛି, ଏଇମାନେ ଏସବୁ ବଦଳି ହେଲେ, ଅମୁକ ହେଲେ, ସମୁକ ହେଲେ, ଯେଉଁ ଆଇଏଏସ୍ ସ୍ତରରେ ଅଦଳ ବଦଳ ଇଂରାଜୀରେ। ଧିକ୍ ଓଡ଼ିଆ, ଧିକ୍ ତମ ଭାଷା, ଧିକ୍। ଗର୍ବ କରନ୍ତୁ ନାହିଁ। ଏଇ ଏପ୍ରିଲ ଉତ୍କଳ ଦିବସରେ ଆମ ଭାଷା ବଢ଼ିଆ, ଆମେ ବଢ଼ିଆ, କାଡ଼ କୁଡ଼ିଆ, ଇଏ ହେଲା ଆମର ପରିଚୟ। ଓଡ଼ିଆ ଅସ୍ମିତା, ଓଡ଼ିଶାର ପରିଚୟ ହେଲା ଏଇଟା। ଯେତେ କଷ୍ଟ ହେଉଛି ଆପଣଙ୍କୁ, କ'ଣ କରିବେ? କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆମ ସରକାରଙ୍କର ପ୍ରଶାସନର ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ସଂସ୍କୃତି ପ୍ରତି ଟିକେ ବି ମମତ୍ୱବୋଧ ନଥିବ, କିଛି ହେଇପାରିବନି। ଆମେ ଇଂରାଜୀ ପ୍ରେମରେ ଉବୁଟୁବୁ ହବୁ, ନା ଭଲ ଇଂରାଜୀ କହିପାରିବୁ, ନା ଭଲ ଓଡ଼ିଆ କହିପାରିବୁ, ନା ଆମେ ପଢ଼ିବୁ, ବହି ପଢ଼ିବୁ, ନା ଆମର ପେପର ପଢ଼ିବୁ, ଓଡ଼ିଆ ପେପର, କିଛି ନାହିଁ। ବୁଝିପାରୁଛନ୍ତି କାହିଁକି ପୀଡ଼ା? ଦେବବାବୁଙ୍କ କଥାକୁ ମୁଁ ପୁଣି ସାରିଦେବି କଥା କି ଆସିବା। ସଂସ୍କୃତି ବିଶ୍ୱବିଦ୍ୟାଳୟ, ଏଠି ବି ସେଇ ଅବସ୍ଥା। ସେ ସରିଗଲାଣି ତାଙ୍କ ଭିସିର, ସେ ଦ୍ୱିତୀୟ ଥର ଲାଗିଛନ୍ତି। କେ ପ୍ରସନ୍ନ ନା ମସନ୍ନ କ'ଣ ବାବୁ ତାଙ୍କର, ସେ ଦ୍ୱିତୀୟ ଥର ଲାଗିଛନ୍ତି ବିଜେପି ବାଲାଙ୍କୁ ଧରିକି ଆଉ ଥରେ ତ କ'ଣ ପାଇବେ କ'ଣ? ଜଣଙ୍କର ଭିସିଙ୍କର କାର୍ଯ୍ୟକାଳ ସରି ସାରିଲା ପରେ ସଂସ୍କୃତି, ଆପଣ ବୁଝିପାରୁଛନ୍ତି ନା? ଅଧ୍ୟାପକ ମରୁଡ଼ି। ଜଣେ ଆଉ ଗୋଟେ ମୋତେ ଦେଖୁଥିଲେ ଆଦର୍ଶ ବିଶ୍ୱବିଦ୍ୟାଳୟ, ଆମେ ଆଦର୍ଶ ବିଦ୍ୟାଳୟ କହୁଛୁ, ଆଦର୍ଶ ଏଟା ହେଉଛି ନବୋଦୟ ବିଦ୍ୟାଳୟକୁ ବା ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ଯିଏ ମୁକାବିଲା କରିବ, ସେଠି ବି କେହି ଟିଚର ନାହାନ୍ତି। ଆରେ ଭାଇ, ଆଉ କ'ଣ ହବ, କ'ଣ ହବ ମୋତେ କୁହନ୍ତୁ। ମୁଁ ଅନ୍ୟ ବିଷୟରେ କିଛି କହିବି ନାହିଁ। ମୁଁ ପୁଣି ଥରେ ନା ଆମର ଭାଷା ପ୍ରତି ସରକାରଙ୍କର କିଛି ଅଛି, କାରଣ ଆମର ଅଫିସିଆଲ ଲାଙ୍ଗୁଏଜ ହେଲା ଇଂରାଜୀ। କାଲି ବି ଦେଖନ୍ତୁ, ଯେଉଁ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେଲା, ତାହା ମଧ୍ୟ ଇଂରାଜୀରେ। କାରଣ ଆମର ପ୍ରଶାସନିକ ଅଧିକାରୀମାନେ କେବଳ ଇଂରାଜୀ ବୁଝନ୍ତି, ହିନ୍ଦୀ ବୁଝିଲେ ବୁଝିବେ, ଓଡ଼ିଆ କାଡ଼କୁଡ଼ିଆ ସେ ଭାଷା କ'ଣ ମଫ ମଫ ଭାଷାଟା ଚାଲ। ଯେଉଁଠି ସରକାର ଓଡ଼ିଆ ଭାଷାକୁ ଲୋପ କରିବା ପାଇଁ ସବୁ ପ୍ରକାର ସଂରଚନା ତିଆରି କରିସାରିଲେଣି, ଆପଣ ଏଇ ଉତ୍କଳ ଦିବସ ଦିନ ଖାଲି ଗଦଗଦ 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 ହେବେ ହୁଅନ୍ତୁ, କିଛି କାହାର ଆପତ୍ତି ନାହିଁ। ଆମର କ'ଣ ଅଛି? ପୁରା ସେୟା କହୁଥିଲି, ପ୍ରତିକ୍ରିୟା ଶୂନ୍ୟ ଜାତି। ମୁଁ ଜାଣିଲି ନାହିଁ କେମିତି ଟିକେ ଏ ଯେଉଁ ବିଜୁ ପଟ୍ଟନାୟକଙ୍କୁ ନେଇକି ପ୍ରତିକ୍ରିୟାଶୀଳ ହେଲା, ଯେଉଁଟାକି ମୋତେ ଲାଗେ ଏଟା ଝଡ଼ ଟିକେ ଚା କପରେ ଝଡ଼, ମୁଁ ଜାଣେ ନାହିଁ ସେ ବିଷୟଟି କ'ଣ।
ସେଥିରେ ଆମେ ଯେତେ ପ୍ରତିକ୍ରିୟା ହେଉଛୁ, ଯେଉଁଟା ଆମର ଏକଦମ ଦରକାର, ଏ ଜାତି ସମୃଦ୍ଧ ହେବା ପାଇଁ ଯାହା ଆବଶ୍ୟକ, ପ୍ରଥମେ ଭାଷା, ସାହିତ୍ୟ, ସଂସ୍କୃତି। ଅନ୍ୟ ଲାଙ୍ଗୁଏଜ ଶିଖନ୍ତୁ, କାହା ମନା ଅଛି କି? ଯେତେ PV Narasimha Rao 20 ନା 21ଟା ଭାଷା ଜାଣିଥିଲେ। ଯେତେ ଅଧିକ ଭାଷା ଜାଣିବେ ତା ଭଲ। କିଏ ମନା କରୁଛି? ମନା କରୁନାହିଁ। କିନ୍ତୁ ଆଗେ ନିଜ ଭାଷାଟାକୁ ତ ଜାଣ, ନିଜ ଅଗଣାଟାକୁ ତ ଦେଖ। ତେଣୁ ଏ ଓଡ଼ିଆ ଅସ୍ମିତା ସରକାରଙ୍କୁ, ଓଡ଼ିଆ ଅସ୍ମିତା ପ୍ରତି ନିଷ୍ଠା ରଖିଥିବା ସରକାରଙ୍କୁ ମୋର ଗୋଟିଏ ଅନୁରୋଧ, ଏ ଯେଉଁ ଇଂରାଜୀଟାକୁ ରଖିଛନ୍ତି ନା, ଅଫିସିଆଲ ଲାଙ୍ଗୁଏଜ ଭିତରେ ଗୋଟେ ଯୋଡ଼ି ଦେଇଛନ୍ତି ନା, କାଢ଼ନ୍ତୁ, ପୁରା ମ୍ୟାଣ୍ଡେଟ୍ କରିଦିଅନ୍ତୁ, ମ୍ୟାଣ୍ଡେଟରୀ କରିଦିଅନ୍ତୁ, ସବୁ ସ୍ତରରେ ଓଡ଼ିଆ ଭାଷା ପ୍ରଚଳନ ହେବ। ଶିକ୍ଷକ ନିଯୁକ୍ତି ଭଲ ଭାବରେ କରନ୍ତୁ ଏବଂ ଯେମିତି ଯେଉଁଥିରେ ଜାତି ବଞ୍ଚିବ। ଆଉ ବସିକି ଆପଣ ଭିଜନ 2035 କରିଦେଲେ, ଭିଜନ ଡକୁମେଣ୍ଟରେ କୌଣସି ଜାତି ସମୃଦ୍ଧ ହୁଏ ନାହିଁ ଯଦି ତାହା ଇମ୍ପ୍ଲିମେଣ୍ଟେଡ ନ ହେବ ଠିକ୍ ଭାବରେ, ତାହା ଯଦି ତାର କ୍ରିୟାନ୍ୱୟନ ନ ହେବ, ହେଇପାରିବ ନାହିଁ। ଅଧିକ ଆପଣଙ୍କୁ ମୁଁ ପ୍ରାଣ ପୀଡ଼ା ଦେବି ନାହିଁ, ମନ ପୀଡ଼ା ଦେବି ନାହିଁ, କିନ୍ତୁ ମୁଁ ପୁଣି ଥରେ ସାରୁଛି। ଦେବଦାସଙ୍କର ବହୁତ ବଢ଼ିଆ ଜିନିଷଟେ, ଟାଣିବ କି ଗାଡ଼ି, ଏଟା ହେଉଛି ମଧୁବାବୁଙ୍କର। ଟାଣିବ କି ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ଏ ଯେଉଁ ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ମଧୁବାବୁ ବହୁତ ସ୍ୱାଭିମାନ, ସେତେବେଳେ ବି ଜାଣିଥିଲେ ଏ ଜାତିର ସ୍ୱାଭିମାନ ଟିକେ କମ୍, ଏ ଜାତିର ସ୍ୱାଭିମାନ କମ୍, ଏ ଜାତିର ସ୍ୱାର୍ଥଟା ହେଉଛି ସର୍ବୋପରି। ତେଣୁ ମୁଁ ଅଧିକ କିଛି କହିବି ନାହିଁ। ପୁଣି ଥରେ ଉତ୍କଳ ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଯଦି ବି କିଛି ମୁଁ ଆପଣମାନଙ୍କୁ ଏଥିରେ କିଛି ଦହଗଞ୍ଜ, ମାନେ ମାନସିକ ଦହଗଞ୍ଜ ଦେଉଥାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ସେଥିପାଇଁ କ'ଣ କରିବି, ଦୁଃଖ ପ୍ରକାଶ କରିବି। କାରଣ ଇଏ ଆଜିର ଦିବସ ଗୋଟେ ଅନେକ କିଛି ଭାବିବାକୁ ଆମକୁ ବାଧ୍ୟ କରୁଛି। ଇଏ ହେଉଛି ମୋର ନିଷ୍କର୍ଷ। କିନ୍ତୁ ତଥାପି ଆଜି ତ ଆମର ଜନ୍ମଦିନ, ଓଡ଼ିଶାର ଜନ୍ମଦିନ। ଓଡ଼ିଶା ଜନ୍ମଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଅଜସ୍ର ବଧେଇ ଏବଂ ଆପଣମାନେ ସବୁ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।